ଦର୍ଶକ ବନ୍ଧୁ, ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ଆମର ଏ କାର୍ଯ୍ୟକ୍ରମ ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ଲାଇକ୍ କରିଦଉନ୍ ଆର୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଟିକେ ବଜେଇ ଦଉନ୍। ଆଜି ଆମର ସାଙ୍ଗେ ଜଣେ ଏନ୍ତା କଳାକାର ଅଛନ୍ ଯେ କି ଡଣକେ ଗୋଟେ ନୂଆ ଦିକ୍ ଦେଇଥିଲେ, ଯେ କି ଡଣକେ ରେକର୍ଡ଼ିଂ କରି କରି ଘରେ ଘରେ ପୁରେ ପୁରେ ପହଞ୍ଚେଇଥିଲେ। ସେ ମିକ୍ସଚର ଡଣ୍ଡର ଉଦ୍ଭାବନ ମଧ୍ୟ କରିଥିଲେ। ସେ ଆଉ କିଏ ନେଇ, ସେ ଡଣ୍ଡ ସମ୍ରାଟ ରଶିକ ସାହୁ। ତାହାଙ୍କୁ ଆମେ ବହୁତ ଦିନୁ ଆମ ଦର୍ଶକମାନେ କମେଣ୍ଟ କରି କରି ଆମକୁ ଡାକବାର୍ ଲାଗି କହୁଥିଲେ। ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମର ପ୍ରୋଗ୍ରାମକେ ଆସିଲେ ସାର୍। ବହୁତ ଲୋକ କମେଣ୍ଟ କରୁଥିଲେ ଯେ ସାର୍ଙ୍କୁ ଡାକୁନ୍ ବୋଲିକରି।
ଆଜ୍ଞା।
ତ ସାର୍, ସମସ୍ତେ ତ ଜାଣିଛନ୍ ଆପଣଙ୍କର ପରିଚୟ।
ଆଜ୍ଞା।
ଆପଣ ଏତିକି ବଡ଼ କଳାକାରଟେ, ଦଣ୍ଡ ସମ୍ରାଟ ଆପଣ। ଫିର୍ ବି ଏବେ ନୂଆ ଜେନେରେସନର ଲୋକମାନେ ରହୁଛନ୍ ସାର୍, ଯେନ୍ମାନେ କି ଦଣ୍ଡ ବିଷୟରେ ବେଶୀ କିଛି ନେଇ ଜାନି, ସେମାନଙ୍କ ସେନ୍ତା ଆମର ଦର୍ଶକମାନେ ବି ଅଛନ୍। ତ ସେମାନଙ୍କ ଲାଗି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବେ।
ଆଜ୍ଞା। ମୋର ନାଁ ହେଉଛି ରଶିକ ସାହୁ, ସ୍ତ୍ରୀ ହେଉଛି ସୁରଗୁନି ସାହୁ, ଆଉ ପୁଅ ଯୋଡ଼େ, ଝିଅ ଯୋଡ଼େ। ବଡ଼ ଝିଅ ଚନ୍ଦ୍ରମା, ତାର ତଳିଟା ହେଉଛି ପୁଅ ମାଣିକ୍ୟ ସାହୁ, ତାପରେ ଝିଅ ଚନ୍ଦ୍ରିକା ସାହୁ, ଆଉ ତାର ତଲେ ମୋର ପୁଅ ହେଉଛି ରଜତ ସାହୁ। ଦୁଇଟା ଝିଅକେ ବିହା କଲିନ, ଆଉ ଗୋଟେ ପୁଅ ବିହା ହେଇଛେ। ଝିଅଟା ଗୋଟେ ପୁଅକେ ଦେଇଛେ, ଯେନ୍ ପୁଅକେ ଦେଇଛେ ସେ ମାଷ୍ଟର ହେଇଛନ୍ ସେ, ଆଉ ପୁଅଟା କୋଅର୍ଡ଼ିନେଟର ଅଛନ୍, ବୋହଟା ANM training ଦଉଛନ୍, ଆଉ ସାନ ପିଲାଟା ଆମର ATM ଅଫିସରେ କାମ କରୁଛି।
କାମ କରୁଛି। କଥା ତ ହେମା ସାର୍, ଆର୍ ହଉଥିମା। ଆପଣଙ୍କୁ ଏତେ ଦିନ ପରେ ପାଇଛୁଁ।
ଆଜ୍ଞା।
ତ କଥା ତ ହେମା।
ଆଜ୍ଞା।
ତାର ଆଗରୁ ଆପଣ ଗୀତ ପଦେ ଗାଇକରି ଶୁଣେଇ ଦେଲେ ବହୁତ ଭଲ ଲାଗତା ସାର୍।
ଠିକ ଅଛି ଆଜ୍ଞା। ଶୂନ୍ୟ ଦେହି ତୁମେ ଶୂନ୍ୟ ଅଛ ଉଦେ ହୋଇ, ଆହେ ଅନାଦି ଠାକୁର ଶରଣ ପଶୁଛି ମୁହିଁ, ଆହେ ଅନାଦି ଠାକୁର ଶରଣ ପଶୁଛି ମୁହିଁ, ଶୂନ୍ୟ ଦେହି ତୁମେ ଶୂନ୍ୟ ଅଛ ଉଦେ ହୋଇ। ନାହିଁ ଯାହାର ଆକାର ନାମ ଅଟେ ନିରାକାର, ନାହିଁ ଯାହାର ଆକାର ନାମ ଅଟେ ନିରାକାର, ନିରାକାର ନିରଞ୍ଜନ ଏ ଭାବରୁ କର ତ୍ରାହି, ଶୂନ୍ୟ ଦେହି ତୁମେ ଶୂନ୍ୟ ଅଛ ଉଦେ ହୋଇ। ନାହିଁ ଯାର ଆଦି ଅନ୍ତ ନାମ ଅଟଇ ଅନନ୍ତ, ନାହିଁ ଯାର ଆଦି ଅନ୍ତ ନାମ ଅଟଇ ଅନନ୍ତ, ଅନନ୍ତ ଅନ୍ତ ବିହାରୀ ଏ ଭାବରୁ କର ତ୍ରାହି, ଶୂନ୍ୟ ଦେହି ତୁମେ ଶୂନ୍ୟ ଅଛ ଉଦେ ହୋଇ। ଆହେ ଅନନ୍ତ ଠାକୁର ସର୍ବବାଞ୍ଛା ପୂର୍ଣ୍ଣ କର, ଆହେ ଅନନ୍ତ ଠାକୁର ସର୍ବବାଞ୍ଛା ପୂର୍ଣ୍ଣ କର, ସର୍ବବ୍ୟାପକ ହେ ପ୍ରଭୁ ଶ୍ରୀ ରଶିକ ସାହୁ କହି, ଶୂନ୍ୟ ଦେହି ତୁମେ ଶୂନ୍ୟ ଅଛ ଉଦେ ହୋଇ।
ବହୁତ ସୁନ୍ଦର ଲାଗଲା ସାର୍, ଆଉ ଆମର ଦର୍ଶକମାନକେ ବି ବହୁତ ସୁନ୍ଦର ଲାଗିଥିବା ବୋଲି ଆମର ଆଶା।
ଆଜ୍ଞା।
ଆପଣଙ୍କୁ ଆମେ ବହୁତ ଦିନ ଖୋଜୁଥିଲୁ ସାର୍ ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ସାର୍, ଆମେ ଶୁଣିଛୁ ଯେ ଆପଣ ଡଣ୍ଡର ରେକର୍ଡ଼ିଂ ଷ୍ଟାର୍ଟ ଆପଣ ହିଁ କରିଥିଲେ।
ଆଜ୍ଞା।
ତ ଆଉ ଗୋଟେ କଥା ବି ଶୁଣିଛୁ ଯେ ମିକ୍ସଚର ଡଣ୍ଡର ବି କରିଥିଲେ।
ଆଜ୍ଞା।
ତ ମିକ୍ସଚର ଡଣ୍ଡ ବିଷୟରେ କିଛି କହୁନ୍।
ଠିକ ଅଛି ଆଜ୍ଞା। ମିକ୍ସଚର ଡଣ, ମିକ୍ସଚର ବୋଲେ ବିଭିନ୍ନ ଜିନିଷକେ ମିଶେଇକରି ଗୋଟେ ମିକ୍ସଚର କୁହାଯାଏସି। ତ ଆମେ ଯେନ୍ ଡଣପାର୍ଟିଟା ଗଠନ କରିଥିଲୁ, ସେଟା ଆମର ଦାନିପାଲିର କୃଷ୍ଣ ଥିଲେ, ସାଲେଭଟାର ବାଣୀ ଥିଲେ, କଣ୍ଟାପାଲିର ଦୂତୀ ଥିଲେ, ମୁଇଁ ଆର୍ ଆମର କିଶୋର ଭାଇ ଆମେ ମହଦାର ଥିଲୁ, ଆଉ ଢୁଲିଆଟା ଆମର ପଦମପୁରର ମକ୍ସିର ନନ୍ଦ ଥିଲେ। ଏଇ ବିଭିନ୍ନ ଗାଁର ଲୋକକୁ ମିଶେଇକିରି କରବାର୍ ଲାଗି ପାର୍ଟି ନାଁ ମିକ୍ସଚର ଦିଆ ହେଇଥିଲା। ଏବଂ ଡଣ ଭିତରେ ସମ୍ବଲପୁରୀ ସାହିତ୍ୟ, ଛତିଶଗଡ଼ି, ବିଭିନ୍ନ ପ୍ରକାର ଭାଷାଭାଷୀ, ବିଭିନ୍ନ ପ୍ରକାର ସ୍ୱର ଥିବାର ହେତୁରୁ ମିକ୍ସଚର ଦଣ୍ଡ ବୋଲିକି ତାର ନାଁ ରଖା ହେଇଥିଲା।
ରଖା ହେଇଥିଲା। ତ ସାର୍, ଏତ୍କି ଲୋକକେ ସବୁ ପ୍ରକାର ସବୁ ଦଣ୍ଡର ସମସ୍ତଙ୍କୁ ଆଣିକରି ଆଡଜଷ୍ଟ କରିବାରେ କାଫି ପ୍ରୋବ୍ଲେମ ହେଇଥିବା।
ହଁ, ବହୁତ ପ୍ରୋବ୍ଲେମ ହେଇଥିଲା। ଆଉ ସେ ପ୍ରୋବ୍ଲେମକେ ଫେସ୍ କରିଥିଲେ ଆମର ମ୍ୟାନେଜର, ତାଙ୍କର ନାଁ ହଉଛେ ଇନ୍ଦ୍ରଜିତ ଖମାରୀ। ସେ ଡୁଙ୍ଗରିପାଲିର ଥିଲେ ଆଉ ସେ ଡୁଙ୍ଗରିପାଲିରୁ ପାର୍ଟିଟା ଉଦ୍ଘାଟନ କରାହେଇଥିଲା।
ତ ଏଇ ଜିନିଷଟା ବିଚାରଟା କେନ୍ତା କରି ଆସିଥିଲା ଆପଣଙ୍କ ମାଇଣ୍ଡରେ?
ମୁଇଁ ତ ପହିଲା ଗୋଟେ ଡୁଣ୍ଡୁଆ ନୁହେଁ, ତୃତୀୟ କ୍ଲାସରୁ ମୁଇଁ କଳାକେ ପଶିଛେଁ ଆଉ ନାଟ ନାଚୁଥିଲି। ତାପରେ ଧୀରେ ଧୀରେ ମୁଁ ଗୋଟେ କଟକିଆ ଅପେରା ପାର୍ଟିରେ ପଳେଇ ଗଲି। ଆର୍ ସେନେ ଦିନେ ହଠାତ୍ ଦିନେ ମୋର ମୁଡ଼କେ ଗୋଟେ ଚିନ୍ତା ଆସିଲା ଯେ ଦଣ୍ଡଟା ତ ହଉଛି ଆମର ପଶ୍ଚିମ ଓଡ଼ିଶା, ହେଲେ ଲୋକେ ଦଣ୍ଡ ଭଣ୍ଡ ବୋଲସନ୍ ଆର୍ ଶିକ୍ଷିତ ଲୋକ, ଶିକ୍ଷିତ ସମାଜ ଲୋକ କାଁ ହେଲେ ଯେ ଦେଖି ନେଇ ଯାନ୍ ଆର୍ ଘୃଣା କରସନ୍। ତାପରେ ମୁଇଁ ଏଠାନେ ତାର ଭିତରେ ଟିକେ ରିସର୍ଚ୍ଚ ଚଲାଲି। ଯେତେବେଳେ ଦେଖିଲି ଦଣ୍ଡଟା ହଉଛି ବଢ଼ିଆ ଜିନିଷଟି, ଦ ବୋଲେ ପାର୍ବତୀ ଏବଂ ଡ ବୋଲେ ହଉଛି ଶିବ, ଦଣ୍ଡ ବୋଲେ ହଉଛି ଶିବ ପାର୍ବତୀଙ୍କର ସେବା କରବାଟା ହଉଛି ଦଣ୍ଡ। ତ କାଁ କରି ଲୋକ ଏଇଟା ଘୃଣା କରୁଛନ୍ ବୋଇଲି। ଆର୍ ମୁଇଁ ଯେତେବେଳେ ରିସର୍ଚ୍ଚ ଚଲାଲି, ଦେଖିଲି ଯେ ସେଥିର ଭିତରେ କାଣା ହେଇଛେ, କିଛି ହଲକା ଗୁରୁମାନେ ତାର ଭାବଟା ନାଇଁ ବୁଝିକରି ଅଶ୍ଳୀଳ ଭାଷାର ଗୀତ ପୁରେଇ ଦେଇଛନ୍, ଯାର ଫଳରେ କି ଜିନିଷଟା ବିକୃତ ହେଇଯାଇଛି ଏବଂ ସେ ବିକୃତର ଜିନିଷର ଲାଗି ହିଁ ଲୋକେ ଦଣ୍ଡକେ ଖରାପ ଭାବୁଛନ୍। ଏଇ ଜିନିଷକେ ଯଦି ଅଲଗା ଦିଆଯାଏତା ଆର୍ ଭଲସେ ସୁନ୍ଦର ସରସ କରି ଲେଖା ହେତା, ତାପରେ ଏଇଟା ଭଲ ଲାଗତା କାଁ ବୋଲି ମୋର ଗୋଟେ ପ୍ରୟାସ ଚାଲିଲା।
ବେଲେ ଗୋଟେ ଭକ୍ତି ଭାବ ଆସି।
ଆଉ ନବ ଆଜ୍ଞା, ଯେତେ ସେତେବେଳେ ନବନାଗରୀ ମୋର କନକ ଗୁରି, ଲବଙ୍ଗଲତା, ଆଗର କଥା ହେତୁ ରଖିତା, ଏଇ ଗୀତ ମାନଙ୍କର ସବୁ ଚାର୍ମିଂ ଥାଏ। ସେ ସ୍ୱରକେ ନେଇକିରି ଏଇ ଦଣ୍ଡର ଭାବଟାକେ ଯେତେବେଳେ ଲେଖା ହେଲା, ବହୁତ ହିଟ୍ ମାରିଲା ଆଉ ଲୋକଙ୍କୁ ବି ପସନ୍ଦ ଲାଗଲା।
ତ ସାର୍, ଆପଣ ତ ବହୁତ ଲୋକେ ଶିଖଉଥିବେ ଦଣ୍ଡରେ।
ଆଜ୍ଞା।
ବେଲେ ଆପଣ ତ ବହୁତ ଲୋକର ଗୁରୁ ଏ।
ଆଜ୍ଞା।
ତ ଆପଣଙ୍କର ଗୁରୁ କିଏ କିଏ ସାର୍?
ମୋର ପ୍ରଥମ ଗୁରୁ ହଉଛନ୍ ଦୀନବନ୍ଧୁ ଭୋଇ ଏବଂ ଦ୍ୱିତୀୟ ଗୁରୁ ହଉଛନ୍ ଭାଷାଚନ୍ଦ୍ର କବିଚନ୍ଦ୍ର ବେହେରା, ତୃତୀୟ ଗୁରୁ ହଉଛନ୍ ବୁରମୁଣ୍ଡାର ପ୍ରଫୁଲ୍ଲ ନାୟକ, ଚତୁର୍ଥ ଗୁରୁ ହେଉଛନ୍ ଗୌର ପାଣିଗ୍ରାହୀ। ଏଇ ଚାରିଜଣ ହଉଛନ୍ ମୋର ମୁଖ୍ୟ ଗୁରୁ।
ତ ସାର୍, ଆପଣ ଏବେ ଯେନ୍ ଦଣ୍ଡ ପାର୍ଟି କରୁଛନ୍, ତ ସେ ତାର ନାଁ ଆଉ ଆପଣ କେନ୍ ଭୂମିକାରେ ଅଭିନୟ କରସନ୍?
ମୁଇଁ ରାଧିକା ଅଭିନୟ କରସି, ବାକି ସବୁ ଅଭିନୟ କରିପାରସି, ବଜେଇ ବି ପାରସି।
ତ ଦଣ୍ଡ ପାର୍ଟିର ନାଁ କାଣା ସାର୍?
ଏବେ ଯେନ୍ ଦଣ୍ଡ ପାର୍ଟିଟା ମୁଇଁ କରିଛେ, ନିଜେ କରିଛେ ଏବଂ ସେ ପାର୍ଟି ନାଁ ରଖିଛେ ଇତିଶ୍ରୀ ମା ମେଟାକାନି ସାଂସ୍କୃତିକ ଅନୁଷ୍ଠାନ, ରସିକ ପାର୍ଟି।
ରସିକ ପାର୍ଟି।
ଆଜ୍ଞା,
ନା ତ ସବେ ଶୁଣିଥିବେ, ରସିକ ପାର୍ଟି ବେଲେ ହିଁ ବେଶୀ ଲୋକ ଜାଣୁଥିବେ। ତ ସାର୍, ମା ରାଧାଙ୍କର ଗୀତଟେ ଗାଇକରି ଶୁଣେଇ ଦେତେ।
ଠିକ ଅଛି। ଶୁଣ ଶୁଣ ସନ୍ତ ଜନ ଦେଇ କରି ମନ ଗୋ, ଦେଇ କରି ମନ, ରାଧା ବେନିକ୍ଷର ପରା ଅମୃତ ସମାନ, ରାଧା ବେନିକ୍ଷର ପରା ଅମୃତ ସମାନ ଯେ ସୂର୍ଯ୍ୟ ଜନ ସୂର୍ଯ୍ୟ ଜନ। ରାରା ବୁଚି ଧାନା ଉଚି କର ଅନୁମାନ, ରାରା ବୁଚି ଧାନା ଉଚି କର ଅନୁମାନ ଯେ ସୂର୍ଯ୍ୟ ଜନ ସନ୍ଥ ଜନ। ଦୁର୍ବାସା ଋଷି ନାମ ଦେଇଛନ୍ତି ବାଚି ଗୋ, ଦେଇଛନ୍ତି ବାଚି। ଆଗ ଦୁର୍ବାସା ଋଷି ନାମ ଦେଇଛନ୍ତି ବାଚି ଗୋ, ଦେଇଛନ୍ତି ବାଚି। ରାଧା କୃଷ୍ଣ ଲୀଳା ରସ ରସିକ ଲେଖିଛି ଯେ ରୂପବତୀ ମୁଁ ରୂପବତୀ। ହସରୁ ଝରୁଛି ମୋର ମୁକୁତାର ପଙ୍କ୍ତି, ହସରୁ ଝରୁଛି ମୋର ମୁକୁତାର ପଙ୍କ୍ତି ଯେ ରୂପବତୀ ମୁଁ ରୂପବତୀ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗଲା। ଆମର ଦର୍ଶକ ମାନକେ ତ ଆହୁରି ସୁନ୍ଦର ଲାଗିଥିବା। ତ ସାର୍, ରାଧାଙ୍କର ବିଷୟରେ କିଛି ପଚରାବା ଲାଗି ଚାହୁଁଛନ୍ତି? ପଚରି ପାରମି?
ନାଇଁ, ପଚରେଇଛନ୍ ତ ଠିକ ପଚରେଇଛନ୍।
ହଁ, ତ ସାର୍, ରାଧାକେ ତ କୃଷ୍ଣ ବି ବୁଝି ନାଇଁ ପାରବା। ରାଧା ନାଁର ଅର୍ଥ ଟିକେ ବୁଝେଇ ଦେତେ।
ଏଇଟା ଋଗ୍ବେଦରେ ପ୍ରମାଣ ଅଛି ରାଧାର ତାତ୍ପର୍ଯ୍ୟ।
ହୁଁ।
ଆରାଧୟତି ଇତି ରାଧା। ଯିଏ କୃଷ୍ଣ ଧାରାରେ ଥାଏ, ଧାରାର ବିପରୀତ ହଉଛି ରାଧା। ଯିଏ ରାଧା ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାଧା ସିଏ।
ରାଧା ସେ।
ଯିଏ କୃଷ୍ଣଙ୍କର ଧାରାରେ ଥାଏ ତାହାକୁ ରାଧା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ସୁନ୍ଦର ସାର୍। ତ ସାର୍, ଆପଣ ଯେନ୍ତା କହିଲେ ଆଉ ଆମେ ବି ଜାଣିଛୁ ଯେ ଆଗରୁ ଡଣ୍ଡକେ କିଏ ପସନ୍ଦ ନାଇଁ କରୁଥି, ଗୋଟେ ସାଂସ୍କୃତିକ ଅନୁଷ୍ଠାନ ବୋଲି ନାଇଁ ଭାବୁଥି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ହିଁ ଷ୍ଟାର୍ଟ କଲେ, ଆପଣ ଆଗକେ ବଢ଼ାଲେ।
ଆଜ୍ଞା
ତ ଆପଣଙ୍କର ପରେ ନୂଆ ଜେନେରେସନରେ ଆପଣଙ୍କର ପସନ୍ଦିଦା ଡଣ୍ଡର ଗୁରୁମାନେ କିଏ ଅଛନ୍?
ଆଜ୍ଞା ଅଛନ୍ ଆଜ୍ଞା, ବର୍ତ୍ତମାନ ବହୁତ ବାହାରିଛନ୍। ଆଉ ଆମର ଯେତେବେଳେ ମିକ୍ସଚର ଡଣ ହାଇଲାଇଟ୍ ହେଇଗଲା, ସେ ଜିନିଷକେ ଶୁଣିକରି ଦେଖିକରି ବିପିନ ଜାଲ ଭାଇ ସେ ବି ବହୁତ ନାଁ କମେଇଛନ୍ ଆଉ ଦଣ୍ଡରତ୍ନ ଉପାଧି ବି ପାଇଛନ୍ ଆର୍ ଭଲ ଦଣ୍ଡ ବି ସେ କରୁଛନ୍।
ବିଲକୁଲ ସାର୍।
ଆଉ ଜଣେ ବି ଭଲ କଳାକାର ବାହାରିଛନ୍ ଯିଏକି ଚାଣ୍ଡାଲ ନାଗ, ବିପିନ ଭାଇର ତଲେ ତଲେ, ତାଙ୍କର ବି ଇହାଚିନି ବହୁତ ନାଁ କମେଇଛନ୍।
ବିଲକୁଲ ସାର୍। ତ ସାର୍, ଆପଣ ତ ରାଧା ଭୂମିକାରେ ଅଭିନୟ କରସନ୍।
ଆଜ୍ଞା
ତ କୃଷ୍ଣ ଦୂତୀକେ ପଠାସନ୍ ରାଧାଙ୍କର ପାଖକେ ଆନି ଯିବାର ଲାଗି।
ଆଜ୍ଞା
ତ ରାଧା ବହୁତ ରାଗି ଯାଇଥିସନ୍।
ହଁ ହଁ
ତ ସେ ଟାଇମରେ ରାଧା କେନ୍ତା ରିଆକ୍ସନ୍ ଦେସନ୍,
ଠିକ ଅଛି ସାର୍।
ଗାଇକରି ଶୁନେଇଦେବେ ଆମର ଦର୍ଶକମାନଙ୍କୁ ହେଲେ ଭଲ ଲାଗ୍ବା।
ଆଗ କପଟ କରି ମତେ ଦୂତି ନେବୁ ଭୁଲାଇ କିରେ ନେବୁ ଭୁଲାଇ ଗୋ, କପଟ କରି ମତେ। କପଟରେ ଗୋ ପୁତୁନା ନାରୀ ସ୍ତନେ ବିଷ ଥିଲା ଟି ଭରି, ଦୂତି ଚତୁରୀ ତୁଇ ଯା ଜାନ ଫେରି। କପଟିଆ କାନୁ ମୋର କପଟେ ନାସିଲେ, କପଟିଆ କାନୁ ମୋର କପଟେ ନାସିଲେ, କିଏ ନେଇ ଚିହ୍ନି ସେ ଟିକେ ପିଲାକେ ଗୋ, କପଟ କରି ମତେ। ଆଗ କପଟରେ ସେ ଦଶାନନ ଯୋଗୀ ବେଶଗ ହଇଲା ପୁଣ, ଦୂତିକେ ଶୁଣ ମୋର ଦୂତିକେ ଶୁଣ। ଆଗ କପଟରେ ସେ ଦଶାନନ ଯୋଗୀ ବେଶ ହଇଲା ପୁଣ ଗୋ, ଦୂତିକେ ଶୁଣ ମୋର ଦୂତିକେ ଶୁଣ। କପଟିଆ କାନୁ କପଟେ ନାସିଲେ, କପଟିଆ କାନୁ ମୋର କପଟେ ନାସିଲେ, କିଏ ନେଇ ଚିହ୍ନି ସେ ଟିକେ ପିଲାକେ ଗୋ, କପଟ କରି ମତେ। ଆଗ କପଟେ ଶକୁନି ମାତୁଲା ଖେଲାଇଥିଲା ପଶା ଖେଲ ଗୋ, ଖେଲାଇଥିଲା ପଶା ଖେଲ। ଆ କପଟିଆ କାନୁ କପଟ କରିଣ ହରାଇ ଦେଲେ ପାଣ୍ଡବ କୁଲକେ ଗୋ, କପଟ କରି ମତେ। ଦୂତି ନେବୁ ଭୁଲାଇ କିରେ ନେବୁ ଭୁଲାଇ, କପଟ କରି ମତେ।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଗୀତ, ଯେତେ ଶୁନଲେ ବି ଆହୁରି ଶୁନବାକେ ମନ ଲାଗୁଛି। ତ ସାର୍, ମୁଇଁ ଆଉ ଗୋଟେ ଶୁନବା ଲାଗି ଚାହୁଁଛେ ଯେ ଯେତେବେଲେ ଦୂତୀ ଗଲା ପରେ କୃଷ୍ଣ ଆଏସନ୍ କୁଞ୍ଜ ଘରକେ ରାଧାଙ୍କର ପାଖକେ, ତ ସେ ସମୟର କିଛି ଗାଇକରି ଶୁନେଇବେ ତାହେଲେ ଭଲ ଲାଗତା।
ଆଜ୍ଞା ଠିକ ଅଛି ସାର୍। ଯେତେବେଳେ ବଂଶୀ ବାଜି ଯାଇଛେ, ରାଧା ବିହଳିତ ହେଇଯାଇଛନ୍ ଆର୍ ସେ ସବୁ କିଛି ତାଙ୍କର ମନ ପ୍ରାଣକେ କୃଷ୍ଣ ଠାନେ ଅର୍ପଣ କରିଦେଇଛନ୍।
ହଁ।
ଆର୍ ସେ କହୁଛନ୍, ଆଗ ଦେଖ ଦେଖ ଏହି ଅପୂର୍ବ ଚରିତ୍ର ବଂଶୀରାୟ କୁହୁ ଧ୍ୱନି, ଆଖିରୁ ମୋହର ଝରଣା ଝରୁଛି ନ ପାର ଏହା ଜାଣି। ପଥର ତରଳି ଶୁଷ୍କ ବୃକ୍ଷ ମାନେ ଦେଖ ପଲ୍ଲବିତ ହେଲେ, ଏ ନାରୀ ପରାଣ କେତେକ ମାତ୍ରକ କାନ୍ଦି ମରୁଛି ଆକୁଳେ। ହାରିଲି ଏଥର କରୁଣା ସାଗର କମ୍ବୁ ଶଙ୍ଖ ଚକ୍ରଧାରୀ, କମଳ ନୟନ ଏ ଦୁଃଖୀ ନିଧନ କର ପ୍ରେମ ସିନ୍ଧୁ ପାରି, ଏ ଦୁଃଖିନୀ ଡାକ ହେ କର ଶ୍ରୀମୁଖ ଶୁଣିବ ତୁମରି କର୍ଣ୍ଣ। କୃଷ୍ଣ କୃଷ୍ଣ ବୋଲି ଏ ଜୀବନ ଯାଉ ରସିକରେ ଏ ରଚନ।
ବହୁତ ସୁନ୍ଦର ଲାଗଲା ଗୀତଟା ସାର୍, ଆଉ ଏଇଟା ପେଥେଟିକ୍ ଟାଇପ୍ର ଗୀତ।
ଆଜ୍ଞା।
ବହୁତ ବଢ଼ିଆ ଲାଗଲା, ସେଥିରେ ମା ରାଧାଙ୍କର ଦୁଃଖଟା ଜଣା ପଡୁଛି।
ଆଜ୍ଞା।
ତ ସାର୍, ଆଜି ତ ସମୟ ହିଁ ଆସିଲାନ, ଆପଣଙ୍କୁ ବହୁତ କ୍ୱେଶ୍ଚିନ୍ ପଚରାବାର ଥିଲା, ଆମର ମନ ଭିତରେ ବି ଅଛି।
ଆଜ୍ଞା।
ନେକ୍ସଟ ଆପଣ ନିଶ୍ଚିତ ଭାବେ ଆମ ଷ୍ଟୁଡିଓକେ ଆସିବେ ସାର୍।
ଆଜ୍ଞା।
ଆପଣଙ୍କର ଟାଇମ୍ ବାହାର କରିବେ ଆଉ।
ଆଜ୍ଞା।
ତ ଆଜି ତ ଟାଇମ୍ ହେଇଗଲାନ ସାର୍।
ଆଜ୍ଞା।
ତ ଆଜି କାର୍ଯ୍ୟକ୍ରମ କେ ଏଇନେ ରଖୁଛୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ କେ ଏଇନେ ରଖୁଛୁ, ଫେର ଗୋଟେ ନୂଆ କଳାକାର କେ ନେଇକରି ଆମେ ଉପସ୍ଥିତ ହେବୁ। ଏତିକି କହିକରି କାର୍ଯ୍ୟକ୍ରମ।